ଇଏ ପ୍ରଥମେ ଆବିର୍ଭାବ ହେଲେ, ଇଏ ପ୍ରଥମେ ରୋହିଣୀଙ୍କ ଗର୍ଭରେ ଆବିର୍ଭାବ ହେଲେ, ପର ମୁହୂର୍ତ୍ତରେ ଆକର୍ଷିତ ହେଲେ ରୋହିଣୀ ନନ୍ଦନକୁ। ପ୍ରଥମେ ଦେବକୀଙ୍କ ଗର୍ଭରେ ଆବିର୍ଭାବ ହେଲେ, ପରବର୍ତ୍ତୀ ସମୟରେ ରୋହିଣୀଙ୍କ ଗର୍ଭକୁ ଆକର୍ଷିତ ହେଇଥିବା ହେତୁ ଇଏ ହେଉଛନ୍ତି ସଂକର୍ଷଣ, ସାକ୍ଷାତ ସଂକର୍ଷଣ। ନା କାହିଁକି ସଂକର୍ଷଣ? ନା ସମସ୍ତଙ୍କୁ ଆକର୍ଷିତ କରିବାରେ ଇଏ ମାହିର, ୟାଙ୍କୁ ଚିହ୍ନିବାର ଆବଶ୍ୟକତା ରହିଛି। ଇଏ ଖାଲି ବଡ଼ ଦେଉଳର ସାନ ଭାଇଙ୍କର ବଡ଼ ଭାଇ ନୁହନ୍ତି, ଇଏ ବଡ଼ ଭାଇ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ଖାଲି ଶ୍ରବଣ ଶକ୍ତି ନୁହନ୍ତି ନା, ଆଉ ଇଏ ରେବତୀ ରମଣ, ଇଏ ହଳଧର। ଇଏ ଗୋଟିଏ ହାତରେ ହଳ ଧରିଥାନ୍ତି, ଗୋଟିଏ ହାତରେ ମୁସଳ ଧରିଥାନ୍ତି। ୟାଙ୍କୁ ଚିହ୍ନିବାର ଆବଶ୍ୟକତା ରହିଛି। ଆଉ ଇଏ ଯଦି ଥରେ ରାଗିଯିବେ ଆଉ ଶାନ୍ତ ହେଇପାରିବେ ନାହିଁ। ଇଏ ଶାନ୍ତ ହେବେ, ଇଏ ଶାନ୍ତ ହେବା ବହୁତ କଷ୍ଟ। ବହସି ବପୁଷି ବସନଂ ଜଳଧାଭମ୍ ହଳହତି ହଳହତି ଭୀତି ମିଳିତ ଯମୁନାଭମ୍ କେଶବ ଧୃତ ହଳଧର ରୂପ ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ। ୟାଙ୍କର ମସ୍ତକ ହେଉଛି ଜଳ, ୟାଙ୍କର ଶରୀର ହେଉଛି ଅଗ୍ନି, ଆଉ ପାଦ ହେଉଛି ପୃଥିବୀ। ପବନ ଆଉ ଆକାଶ ମଧ୍ୟରେ ଯେମିତି ଭିନ୍ନତା ନାହିଁ, ଶ୍ରୀ ଜଗନ୍ନାଥ ଆଉ ଶ୍ରୀ ବଳଭଦ୍ରଙ୍କ ମଧ୍ୟରେ କୌଣସି ଭିନ୍ନତା ନାହିଁ। କଳା ହେଲେ ଜଗନ୍ନାଥ, ଧଳା ହେଲେ ଶ୍ରୀ ବଳଭଦ୍ର, ୟାଙ୍କ ଭିତରେ କୌଣସି ପ୍ରଭେଦ ନାହିଁ। ଜନ୍ମ ମୃତ୍ୟୁକୁ ନିୟନ୍ତ୍ରଣ କଲାବେଲା ଇଏ ସାକ୍ଷାତ ବଳଭଦ୍ର ଭଗବାନ। ଆହା, କେଡ଼େ ସୁନ୍ଦର ଭାବରେ ଆପଣମାନେ ଦେଖନ୍ତୁ, ଦେଖନ୍ତୁ, ଇଏ ତୁଳସୀ ଆସିଲେ, ତୁଳସୀ ଆସିଲେ, ତୁଳସୀ ପ୍ରିୟ ମହାପ୍ରଭୁ। ମହଣ ମହଣ ସୁନାକୁ ପଛରେ ପକେଇ ଯେଉଁ ଯାହାଙ୍କ ପ୍ରତି ବେଶୀ ସରାଗ ଅଜାଡ଼ନ୍ତି, ସିଏ ହେଉଛି ତୁଳସୀ। ତୁଳସୀଙ୍କ ପ୍ରତି ମହାପ୍ରଭୁଙ୍କର ସରାଗ ଦେଖିଲେ ସତେ ଅବା ଆମ ମନ ମଧ୍ୟ କୁଣ୍ଡେ ମୋଟ ହେଇଯାଏ। ମହାପ୍ରଭୁ ତୁଳସୀକୁ ଏତେ ଭଲ ପାଆନ୍ତି, ମହାପ୍ରଭୁ ତୁଳସୀଙ୍କର ଏତେ ପ୍ରିୟ। ମହାପ୍ରଭୁ ତୁଳସୀଙ୍କୁ କେବେ କଥା ଦେଇଥିଲେ ବୋଲି ଆଜି ମଧ୍ୟ ମହାପ୍ରଭୁ ଅଟକି ଯାଆନ୍ତି ତୁଳସୀ ପାଖରେ ଘଡ଼ିଏ। ଆଉ ତୁଳସୀ ନହେଲେ ମହାପ୍ରଭୁଙ୍କର କୌଣସି ନୀତି ସମ୍ପାଦନ ହୋଇପାରିବ ନାହିଁ। ମହାପ୍ରଭୁଙ୍କ ପାଖରେ ତୁଳସୀ ନଥିଲେ ପ୍ରସାଦ ମଧ୍ୟ ମହାପ୍ରସାଦ ହୋଇପାରିବ ନାହିଁ। ଇଏ ଭାବକୁ, ଇଏ ପ୍ରେମକୁ, ଇଏ ସମର୍ପଣକୁ ସମସ୍ତେ ବୁଝିବାର ଆବଶ୍ୟକତା ରହିଛି। ଜାତି ଜାତି ଫୁଲରେ ମହାପ୍ରଭୁ ସଜେଇ ହେଇଛନ୍ତି। ସମସ୍ତଙ୍କର ଲକ୍ଷ୍ୟ, ସମସ୍ତଙ୍କର ଉଦ୍ଦେଶ୍ୟ ଜଳପ୍ରିୟ ମହାପ୍ରଭୁ। କେତେବେଳେ ଜଳ ଆସିବ, ମହାପ୍ରଭୁ ସ୍ନାନ କରିବେ। ମହାପ୍ରଭୁ ସ୍ନାନ କରୁ କରୁ ସତେଅବା ଯେତେବେଳେ ମହାପ୍ରଭୁଙ୍କ ପାଖରେ 108 ଜଳ ନିବେଦିତ ହେଇସାରିବ, ମହାପ୍ରଭୁଙ୍କ ଦେହରୁ ଯେଉଁ କମ୍ପ ଆସିବ, ଏ ତତ୍କ୍ଷଣାତ୍ ସ୍ନାନ ମଣ୍ଡପରୁ ହିଁ ମହାପ୍ରଭୁଙ୍କ ଦେହରେ କମ୍ପ ଆସିଯାଏ। ସମଗ୍ର ଜଗତବାସୀ ଆଜି ଅନୁଭବ କରିବେ କେମିତି ସିଏ ଜଳକୁ ଭଲ ପାଆନ୍ତି ଆଉ କେମିତି ସିଏ କମ୍ପ ଜ୍ୱରରେ ଥରନ୍ତି, ମହାପ୍ରଭୁ କିଭଳି ଭାବରେ ମଣିଷ ପରି ଲୀଳା କରନ୍ତି, ସିଏ ସବୁକୁ ଦର୍ଶନ କରିବାର ଆଜି ଏ ଯେଉଁ ପ୍ରାଣବନ୍ତ। ଆହା, କେଡ଼େ ସୁନ୍ଦର ଭାବରେ ଜଳ ଆସିଲେ, ଜଳ ଆସିଲେ, ଜଳପ୍ରିୟ ମହାପ୍ରଭୁଙ୍କ ପାଖରେ ଜଳ ଲାଗି ହେବାର ଲଗ୍ନ। କେଡ଼େ ସୁନ୍ଦର ଭାବରେ ଗରାବଡ଼ୁ ସେବକମାନେ ସତେ ଅବା କ'ଣ କରିଛନ୍ତି? ମହାପ୍ରଭୁଙ୍କ ପାଖକୁ ଜଳ ନେଉଛନ୍ତି, ସ୍ନାନ ମଣ୍ଡପକୁ ଜଳ ଆଣୁଛନ୍ତି। ଇଏ ଜଳ ପ୍ରଥମେ କ'ଣ କରିବେ ନା ପ୍ରଥମେ ସୁନା କୂଅରୁ ଜଳ ଆନିତ ହେଲା, ସୁନା କୂଅରୁ ଜଳ ଆଣିତ ହେଲା। ପ୍ରତିହାରୀ ସେବକମାନେ ସତେ ଅବା ଦଣ୍ଡାୟମାନ ହେଇଛନ୍ତି, ମୁହଁରେ ବାଘମୁଖୀ ବାଘମୁହିଁ ବାନ୍ଧି ମହାପ୍ରଭୁଙ୍କ ପାଖକୁ ଜଳ ଆଣୁଛନ୍ତି। ଯେଉଁ ଜଳରେ ସ୍ନାନ କରିବାର ନୀତିକୁ ସମଗ୍ର ଜଗତବାସୀ ଦେଖିବେ। ସମଗ୍ର ବିଶ୍ୱବାସୀକୁ କହିବାକୁ ଚାହିଁବୁ, ଆମେ ପୂର୍ବରୁ କହୁଥିଲୁ ଯେ ମହାପ୍ରଭୁ ଖାଲି ଜଳପ୍ରିୟ ନୁହଁ, ମହାପ୍ରଭୁ ପତ୍ରପ୍ରିୟ, ମହାପ୍ରଭୁ ପୁଷ୍ପପ୍ରିୟ, ମହାପ୍ରଭୁ ଭଜନ ପ୍ରିୟ, ମହାପ୍ରଭୁ ଭୋଜନ ପ୍ରିୟ। ଆଜି ଜଗତବାସୀ ଦେଖିବେ ମହାପ୍ରଭୁ କେମିତି ଜଳପ୍ରିୟ। ନା ମହାପ୍ରଭୁ କେମିତି ତମେ ଜଳପ୍ରିୟ? ନା ସ୍ନାନ କରୁଥିଲେ ଚତୁର୍ମୁଖ ବ୍ରହ୍ମା ବେଦ ରଖି ନଦୀ କୂଳରେ, ବେଦ ନେଇଗଲା ଶଙ୍ଖାସୁର ଦୈତ୍ୟ ଉଦ୍ଧାରିଲ ମତ୍ସ୍ୟ ରୂପରେ। ମହାପ୍ରଭୁ ସ୍ନାନ କରୁଥିଲେ ଚତୁର୍ମୁଖ ବ୍ରହ୍ମା ବେଦ ରଖି ନଦୀ କୂଳରେ। ଚତୁର୍ମୁଖ ବ୍ରହ୍ମା ଯେତେବେଳେ ନଦୀ କୂଳରେ ବେଦ ରଖି ସ୍ନାନ କରୁଥିଲେ, ବେଦକୁ କିଏ ହରଣ କଲା? ନା ଶଙ୍ଖାସୁର ହରଣ କଲା। ବେଦକୁ ଶଙ୍ଖାସୁର ନେଇଗଲା ପରେ ତମେ ପରା ମତ୍ସ୍ୟ ରୂପ ହେଇ ମହାପ୍ରଭୁ ଉଦ୍ଧାର କରିଥିଲ ବେଦକୁ। ସେଇ ବେଦ ପରବର୍ତ୍ତୀ ସମୟରେ ତୁମକୁ ବର୍ଣ୍ଣନା କରିବା ପାଇଁ ନେତି ନେତି ସ୍ୱୀକାର କରେ, ତୁମକୁ ମଧ୍ୟ ବର୍ଣ୍ଣନା କରିପାରେ ନାହିଁ। ହେ ମହାପ୍ରଭୁ, ତୁମେ ହିଁ ସାକ୍ଷାତ ଚକ୍ରରାଜ।
ଆମେ ନୀଳଚକ୍ରଙ୍କୁ ଦେଖୁଥିଲେ, ନୀଳଚକ୍ରଙ୍କୁ ଅଙ୍କନ କରିଥିବା ଜଣେ ଚିତ୍ରଶିଳ୍ପୀଙ୍କର ସେ ଯେଉଁ ସୁନ୍ଦର ଚିତ୍ରକୁ ଆମେ ସମସ୍ତେ ଅବଲୋକନ କରୁଥିଲେ। ସାକ୍ଷାତ ଚକ୍ରୀ ହେଲେ ମହାପ୍ରଭୁ ଶ୍ରୀଜଗନ୍ନାଥ, ଆଉ ସାକ୍ଷାତ ଇଏ ଜଳପ୍ରିୟ। କେତେବେଳେ କାହାକୁ ମହାପ୍ରଭୁ ଭଲ ପାଆନ୍ତି ଆପଣଙ୍କୁ ଆପଣ ବୁଝିପାରିବେ ନାହିଁ, ଆପଣ ବୁଝିପାରିବେ ନାହିଁ। କେବଳ ମହାପ୍ରଭୁ ମହାପ୍ରଭୁଙ୍କୁ ହିଁ ବୁଝିଛନ୍ତି, ଆମେ ବୁଝିପାରିବା ନାହିଁ। ଆମେ ସମସ୍ତେ କଳିହତ ମଣିଷ, ଆମେମାନେ କଳିର ମଣିଷ, ଆମେମାନେ ବୁଝିପାରିବା ନାହିଁ। ସେଇଥିପାଇଁ ତ ମହାପ୍ରଭୁଙ୍କୁ ଦେଖି ଆମେ ଦି ହାତ ଉପରକୁ ଟେକି ଦେଉ। କାରଣ କ'ଣ ନା ବୁଝିପାରୁନାହୁଁ, ବୁଝିପାରୁନାହୁଁ। ମହାପ୍ରଭୁଙ୍କର ଗତିକି ବୁଝି ହୁଏ ନାହିଁ, ମହାପ୍ରଭୁଙ୍କର ମତିକି ବୁଝି ହୁଏ ନାହିଁ, ମହାପ୍ରଭୁଙ୍କର କୀର୍ତ୍ତିକି ବୁଝି ହେବ ନାହିଁ, ମହାପ୍ରଭୁଙ୍କର ସୌନ୍ଦର୍ଯ୍ୟ ଭାବକୁ ମଧ୍ୟ ବୁଝି ହୁଏ ନାହିଁ, ବୁଝି ହୁଏ ନାହିଁ। ସେଇଥିପାଇଁ ମଣିଷଟିଏ କ'ଣ କରେ? ଅବୁଝା ହେଇ ଦି ହାତ ଉପରକୁ ଟେକିଦିଏ, ସମର୍ପିତ ହେଇଯାଏ ମହାପ୍ରଭୁଙ୍କ ପାଦରେ, ନିଜକୁ ସମର୍ପଣ କରିଦିଏ। ଆଉ ନିଜକୁ ସମର୍ପଣ କରିଦେଲେ ମହାପ୍ରଭୁ କୋଳେଇ ନିଅନ୍ତି, ମହାପ୍ରଭୁ କୋଳେଇ ନିଅନ୍ତି। ସଦା ସନ୍ତାନମାନଙ୍କୁ କୋଳେଇ ନେବା ପାଇଁ ମହାପ୍ରଭୁ ଭୁଜ ପ୍ରସାରିତ କରିଛନ୍ତି। ଆହା କେଡ଼େ ସୁନ୍ଦର ଭାବରେ, ସୋରିଷ ପକାଇବା ପାଇଁ ଜାଗା ନାହିଁ। ସମସ୍ତଙ୍କ ମନରେ ଉତ୍କଣ୍ଠା, ସମସ୍ତଙ୍କ ଆଖିରେ ଅପେକ୍ଷା କେବଳ ମହାପ୍ରଭୁଙ୍କୁ। ମହାପ୍ରଭୁ କେତେବେଳେ ସ୍ନାନ କରିବେ? ଆହା, କିଏ ଯୋଡ଼ ହସ୍ତରେ, କିଏ ଦି ହାତ ଉପରକୁ ଟେକି ଦେଉଛି, କିଏ ଲୁହ ଛଳ ଛଳ ଅବସ୍ଥାରେ ହେ ମହାପ୍ରଭୁ ଚକା ଆଖି ସହିତ ଆଖି ମିଶି ଯାଉଛି। ମହାପ୍ରଭୁ, କିଏ ତୁମକୁ ଚାହିଁଛି 22 ପାବଛରେ, କିଏ ତୁମକୁ ଚାହିଁଛି ଅରୁଣ ଚକଡ଼ା ପାଖରେ, କିଏ ତୁମକୁ ଚାହିଁଛି ବାଗାଡ଼ିଆ ଧର୍ମଶାଳା ଉପରେ, କିଏ ତୁମକୁ ଚାହିଁଛି ଏ ମହାପ୍ରଭୁ ଇଏ ବାଲି ସରସର ବଡ଼ ଦାଣ୍ଡରେ। ହେ ମହାପ୍ରଭୁ, ଯିଏ ଚାହୁଁଛି ତୁମକୁ ଦେଖିବା ପାଇଁ, ତମକୁ ତମେ ସିଏ କ'ଣ ଭାବୁଛି ନା ସିଏ କହୁଛି ମହାପ୍ରଭୁ ତମେ ତାକୁ ଚାହିଁଛ। ଜଣକ ଭିତରେ ଜଣେ କଜିଆ କରୁଛି, ଜଣକ ଭିତରେ ଜଣେ ଝଗଡ଼ା କରୁଛି। କ'ଣ ଝଗଡ଼ା କରୁଛି ନା କେବଳ ମୁଁ ମହାପ୍ରଭୁଙ୍କୁ ଦେଖୁଛି। ନାଇଁ ନାଇଁ, 22 ପାହାଚରେ ତୁ ମଧ୍ୟ ମହାପ୍ରଭୁଙ୍କୁ ଦେଖୁଛୁ, ଅରୁଣ ଚକଡ଼ାରୁ ମୁଁ ମଧ୍ୟ ମହାପ୍ରଭୁଙ୍କୁ ଦେଖୁଛି। ଆଚ୍ଛା ହଳେ ଆଖି ପାଇଛ ମଣିମା, ଆଚ୍ଛା ହଳେ ଆଖି ପାଇଛ, ଯିଏ ଦେଲା ଦେଖି ସିଏ କହେ ଡାକି, ତମେ କାଳେ ତାକୁ ଚାହିଁଛ, ତମେ କାଳେ ତାକୁ ଚାହିଁଛ, ତମେ କାଳେ ତାକୁ ଚାହିଁଛ। ହେ ମହାପ୍ରଭୁ, ତୁମ ଆଖିରେ ଭ୍ରୁଲତା ନାହିଁ, ଇଂରାଜୀରେ ଯାହାକୁ ଆଇବ୍ରୋ କୁହାଗଲା। କାହିଁକି ଭ୍ରୁଲତା ନାହିଁ ନା ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ତମେ ସମସ୍ତଙ୍କୁ କୋଳେଇ ନେବା ପାଇଁ ଭ୍ରୁଲତା ରଖିନାହ ଆଖିରେ। ଖାଲି ସେତିକି ନୁହଁ, ତମ ପାଖରେ କୌଣସି ଅଡ଼ା ଆକଟ ରଖିନାହ ହେ ମଣିମା। ସମସ୍ତଙ୍କୁ କୋଳେଇ ନେବା ପାଇଁ ତମେ କ'ଣ କରିଛ ନା ଭୁଜକୁ ପ୍ରସାରି ଦେଇଛ। ଆହା କେଡ଼େ ସୁନ୍ଦର ଭାବରେ ସକଳ ନୀତିକାନ୍ତି ମହାପ୍ରଭୁଙ୍କ ପାଖରେ ନିବେଦିତ ହେଉଛି। କେଡ଼େ ସୁନ୍ଦର ଭାବରେ ଯାହା ଯାହା ସୁଖୁଲି ଭଗବାନ ଅଛି ମହାପ୍ରଭୁଙ୍କ ପାଖରେ ସତେଅବା ନିବେଦିତ ହେଉଛି। କେଡ଼େ ସୁନ୍ଦର ଭାବରେ ମହାପ୍ରଭୁ ହେଉଛନ୍ତି ନିଜେ ଚକ୍ରୀ। ଚକ୍ରମଣଇର ପାବନ ଲଗ୍ନକୁ ଯିଏ ଦେଖିଥିବେ ସିଏ ବୁଝିଥିବେ ମହାପ୍ରଭୁ କେମିତି ଚକ୍ରୀ। ସେ ଦଧିନୌତିର ଶୀର୍ଷ ଭାଗରେ ମହାପ୍ରଭୁ ଚକ୍ରୀ ହେଇଛନ୍ତି, ସୁଦର୍ଶନ ଚକ୍ର ସତେଅବା ଦଣ୍ଡାୟମାନ ହେଇ ଦଣ୍ଡାକୃତି ହେଇ ମହାପ୍ରଭୁଙ୍କର ବାମ ଭାଗରେ ବିରାଜମାନ କରିଛନ୍ତି। ଆହା କେଡ଼େ ସୁନ୍ଦର ଭାବରେ ଆପଣମାନେ ଦେଖୁଛନ୍ତି ସିଂହଦ୍ୱାର ପାଖରେ ସତେଅବା ଜନସମୁଦାୟ ମହାପ୍ରଭୁଙ୍କର ଯାହା ସବୁ ନୀତିକାନ୍ତି ହେଉଛି ସବୁକିଛି ସମାପନ ହେଉଛି। ମୁଁ ଆପଣମାନଙ୍କୁ କହୁଛି ଆହା କେଡ଼େ ସୁନ୍ଦର ଭାବରେ ମହାପ୍ରଭୁଙ୍କର ବେଶ, ମହାପ୍ରଭୁଙ୍କର ବେଶ ହେବା ପାଇଁ ସବୁ ବେଶ ସବୁ ଆସିଲା, ବେଶ ସବୁ ଆସିଲା। ଆହା କେଡ଼େ ସୁନ୍ଦର ଭାବରେ ମହାପ୍ରଭୁଙ୍କର ହାତୀ ବେଶ ଦେଖିବା ପାଇଁ ସମସ୍ତଙ୍କ ଭିତରେ ଯେଉଁ ଉତ୍କଣ୍ଠା ଥିଲା ସେ ଉତ୍କଣ୍ଠାରେ ପୂର୍ଣ୍ଣଚ୍ଛେଦ ପକାଇବା ପାଇଁ ସତେଅବା ଏମିତି ଏକ ଲଗ୍ନଟିଏ ଆସିଗଲା, ଆସିଗଲା ହାତୀ ବେଶ।